ନମସ୍କାର ସମସ୍ତଙ୍କୁ, ହାପି ହୋଲି। ଏହି ରଙ୍ଗର ପର୍ବରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ରଙ୍ଗର ପର୍ବ ହୋଲି। ସମସ୍ତେ ନିଜ ନିଜର ପ୍ରିୟଜନମାନଙ୍କୁ ନିଜର ରଙ୍ଗ ମଖେଇବେ ଆଉ ତା ସହିତ ହୋଲି ପର୍ବର ମଜା ନେବେ। କିନ୍ତୁ ଏହି ମଜା ଭିତରେ ସମସ୍ତେ ଟିକେ ସତର୍କ ରହିବେ, କାରଣ ମାର୍କେଟରେ ଅନେକ ପ୍ରକାର କେମିକାଲ ରଙ୍ଗ ଆସିଛି, ଯାହାଦ୍ୱାରା ଶରୀର ଉପରେ ପ୍ରଭାବ ପକାଉଛି। ତ ସେହି ସବୁ ରଙ୍ଗକୁ ନ ଲଗେଇ କେବଳ ଯେଉଁ ହର୍ବାଲ ରଙ୍ଗ ଆସୁଛି, ସେସବୁ ରଙ୍ଗ ଲଗେଇବେ, ଯାହାଦ୍ୱାରା ଆପଣମାନଙ୍କର ଶରୀର ଆଉ କିଛି କ୍ଷତି ହେବନି। ସେଥିପାଇଁ ସମସ୍ତେ ନିଜ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ଏହି ରଙ୍ଗର ପର୍ବକୁ ଉପଭୋଗ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଯାହାଦ୍ୱାରା ଏ ବର୍ଷ କେବଳ ଗୋଟିଏ ଥର ରଙ୍ଗ ପାଳିବେନି, ଆସନ୍ତା ବର୍ଷ ମଧ୍ୟ ପାଳିବେ। ସେଥିପାଇଁ ଆପଣମାନଙ୍କୁ ସୁସ୍ଥ ରହିବା ପାଇଁ ପଡ଼ିବ। ତ ଏଇ ରଙ୍ଗର ପର୍ବରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଆଉ ସମସ୍ତେ ହେଲ୍ଦି ହୋଲି ଖେଳନ୍ତୁ, ଯାହାଦ୍ୱାରା ଆପଣ ମଧ୍ୟ ହେଲ୍ଦି ରହିବେ, ଆପଣଙ୍କ ଫ୍ୟାମିଲି ମଧ୍ୟ ହେଲ୍ଦି ରହିବ। କାହା ମନରେ କଷ୍ଟ ନ ଦେଇ ଏଇ ରଙ୍ଗର ପର୍ବକୁ ଆପଣମାନେ ଯେତେ ହେବ ନିଜ ଫ୍ୟାମିଲି, ଫ୍ରେଣ୍ଡସ୍, ଏସବୁ ଆପଣଙ୍କର ପ୍ରିୟଜନ ଅଛନ୍ତି, ସମସ୍ତଙ୍କୁ ସହ ଖେଳନ୍ତୁ ଆଉ ଏ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ, ଯାହାଦ୍ୱାରା ଆଗାମୀ ଦିନରେ ଏଇ ମୁହୂର୍ତ୍ତକୁ ସ୍ମୃତିରେ ରଖି ମନେ ପକାଇ ଆପଣଙ୍କ ମନରେ ହସ ଫୁଟିବ। ସେଥିପାଇଁ କେବଳ ଆପଣମାନେ ହେଲ୍ଦି ହୋଲି ଖେଳନ୍ତୁ, ଯାହାଦ୍ୱାରା ବହୁତ କିଛି ଆପଣମାନଙ୍କୁ ଲାଭ ମିଳିବ, ଖୁସି ପାଇବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ଦେଇପାରିବେ। ସେଥିପାଇଁ ନିଜେ ଖୁସି ରୁହନ୍ତୁ, ଅନ୍ୟମାନଙ୍କୁ ବି ଖୁସି ବାଣ୍ଟନ୍ତୁ। ସମସ୍ତଙ୍କୁ ଆଉ ଥରେ କହୁଛି, ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ହାପି ହୋଲି।